ବସନ୍ତ ଉତ୍ସବ ପାଳନ ନେଇ କୋଲକାତାର ଶାନ୍ତି ନିକେତନ ଉତ୍ସବ ମୁଖର। ଏହି ଅବସରରେ ରବୀନ୍ଦ୍ର ସଙ୍ଗୀତ ପରିବେଷଣ କରିବା ସହ ନୃତ୍ୟ ଗୀତରେ ବିଭୋର ହୋଇଥିଲେ ଶିକ୍ଷାର୍ଥୀ।
ଶାନ୍ତିନିକେତନରେ ବସନ୍ତ ଉତ୍ସବ ଏକ ନିଆରା ପରମ୍ପରା ବହନ କରେ। କବିଗୁରୁ ରବୀନ୍ଦ୍ରନାଥ ଠାକୁରଙ୍କ ସ୍ମୃତିଧନ୍ୟ ଏହି ସ୍ଥାନରେ ଆମେ ଦେଖିବାକୁ ପାଉଛନ୍ତି ଯେ ବିଶ୍ୱଭାରତୀର ଛାତ୍ରଛାତ୍ରୀମାନେ ଏବଂ ସ୍ଥାନୀୟ ନୃତ୍ୟାଙ୍ଗନାମାନେ ଏଠାରେ ସମବେତ ହୋଇଛନ୍ତି, ନୃତ୍ୟ କରୁଛନ୍ତି। କବିଙ୍କ ଯେଉଁ ବସନ୍ତ ଉତ୍ସବର ଯେଉଁ ଉତ୍ତାଳ ଗାନ ସେଇ ସେମାନେ ପରିବେଷଣ କରୁଛନ୍ତି ଏବଂ ନିଜ ମଧ୍ୟରେ ଏକ ମେଳବନ୍ଧନର ପରିଧି ସେମାନେ ତିଆରି କରିଛନ୍ତି ଯେ ବର୍ଷର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଘନ ଘଟା ବିଷାଦ ପରିବେଶ ସୃଷ୍ଟି ହୋଇଥାଏ, ତାର ଅବସାନ ଘଟାଇବା ପାଇଁ କବିଗୁରୁ ରବୀନ୍ଦ୍ରନାଥ ଠାକୁର ଏହି ବସନ୍ତ ଉତ୍ସବର ବିଶେଷ ରୂପ ଏହି ଶାନ୍ତିନିକେତନରେ ଦେଇଥିଲେ, ଯାହାକି ଆମେ ଦେଖିବାକୁ ପାଉଛନ୍ତି ପ୍ରତିବର୍ଷ ଏଠାରେ ପ୍ରତିଭାତ ହୁଏ। ପ୍ରତ୍ୟେକ ଆମେ ଏକ ଭାରତବାସୀ ଏବଂ ଏଇ ଭାବନା ପ୍ରତ୍ୟେକଙ୍କ ମନରେ କିପରି ରୁଦ୍ଧିମନ୍ତ ହେବ କବିଗୁରୁ ରବୀନ୍ଦ୍ରନାଥ ତାଙ୍କ କବିତାରେ ପରିପ୍ରକାଶ କରିଥିଲେ, ଯାହାକି ଆମେ ଏଇ ଶାନ୍ତିନିକେତନର ବସନ୍ତ ଉତ୍ସବରେ ନୃତ୍ୟ ଗୀତ ମଧ୍ୟରେ ତାହା ଆମେ ଦେଖିବାକୁ ପାଉଛନ୍ତି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।